ଶୁଣନ୍ତୁ, ଯେଉଁ ଗୋଟେ କମିଟି ଗଠନ ହେଇଛି ତାର ତଦାରଖ କରୁଛି। ପ୍ରକୃତରେ ଯେଉଁଟା ସନ୍ଦେହ ଘରକୁ ସମସ୍ତଙ୍କର ଆସିଛି, ସେଇଟା ମନୁଷ୍ୟକୃତ ହେଇଛି କି କେଉଁଭଳି ଭାବରେ ହେଇଛି ତାର ଅନୁଧ୍ୟାନ କରାଯାଉଛି। ଏତିକି ମନେ ରଖିଥାନ୍ତୁ, ମହାପ୍ରଭୁଙ୍କର ଆସନ୍ତା ଯେଉଁ ପହଣ୍ଡି ଅଛି, ବାହୁଡ଼ା ପହଣ୍ଡି, ନିଳାଦ୍ରୀ ବିଜେ, ତାକୁ ସମ୍ପୂର୍ଣ୍ଣ ଭାବରେ ସବୁ ପ୍ରକାର ଧ୍ୟାନ ଦିଆଯିବ ଏବଂ ତାଙ୍କୁ ବଛା ବଛା ଲୋକଙ୍କୁ ରଖିକିରି ମହାପ୍ରଭୁଙ୍କ ଉପରକୁ ନିଆଯିବ ଏବଂ ତଳକୁ ଓହ୍ଲାଇବା ପାଇଁ କରାଯାଇଛି। ଏବଂ ୟା ଦେହରେ ଦଇତାପତି ବୈଠକ ବସିକିରି ଆମର ସମସ୍ତ ଯେଉଁମାନେ ବି ପହଣ୍ଡିରେ କିଛି ଲୋକ ରହୁନାହାନ୍ତି, ସେମାନଙ୍କୁ ବି ତାଗିଦ କରାଯାଇଛି, ସେମାନେ ମହାପ୍ରଭୁଙ୍କ ପାଖରେ ଚାରିପଟ ରହିବେ। ସବୁ ଯେତିକି ଆବଶ୍ୟକତା ସଂଖ୍ୟକ ସେଇଭଳି ଭାବରେ ସତ୍ୟଲିପି ଅନୁସାରେ ଗୋଟେ ଲେଖା ହେଇକି ଦିଆହେଇଛି। ଆଜି ତାର ଲେଖା ହେଇକିରି ନିଯୋଗ ତରଫରୁ ଦିଆଯାଉଛି ପ୍ରଶାସନକୁ ଏବଂ ଯେଉଁମାନେ ସତ୍ୟଲିପିର ଅଧିକାର ଅଛି ପହଣ୍ଡିରେ ସେମାନଙ୍କୁ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ମୁଁ ଆଶା କରୁଛି।
ଆମେ ଜାଣିବାକୁ ଚାହୁଁ ଯେ କେତେ ସଂଖ୍ୟକ ସେବକମାନେ ପହଣ୍ଡି ସମୟରେ ଉପସ୍ଥିତ ରହିବେ?
ନା, ଶୁଣନ୍ତୁ, ସ୍ପଷ୍ଟ ଉତ୍ତର ହେଉଛି ସତ୍ୟଲିପିରେ ଯାହା ଲେଖା ହେଇଛି, ପୂଜା ପଣ୍ଡା ସିଙ୍ଗାରୀ ଡୋର ଧରିବେ, ପିଠିଆ ସୁଆର ମହାସୁଆର ମାନେ ପିଠିଆ ରହିବେ ଏବଂ ଦଇତାପତିମାନେ ମୁଖ୍ୟ ଦାୟିତ୍ୱ ନିର୍ବାହ କରିବେ। ଭୁଜରେ କାଖରେ କଛରେ ରହିକିରି ଚାରିପଟ ଘେରିକି ରହିକିରି ଅଭିଜ୍ଞ ଲୋକମାନେ ରହିକିରି ମହାପ୍ରଭୁଙ୍କୁ ନେଇକି ଯିବେ। ମୁଁ ଆଶା କରୁଛି ଏଭଳି ଜିନିଷ ଆଉ ନହେଲା ଭଳିଆ, କିନ୍ତୁ ଏହାର ପୁନରାବୃତ୍ତି କେବେ ହେବ ନାହିଁ ଏବଂ ସବୁ ପ୍ରକାର ବ୍ୟବସ୍ଥା ଆଗୁଆ ନିଯୋଗର ଆଲୋଚନା ହେଇକିରି ବ୍ୟବସ୍ଥା କରାଯାଇଛି। ନିଶ୍ଚିତ ଭାବରେ ଯାହା ହେବ ସେଥିରୁ ଦଇତାପତିଙ୍କ ମୁଣ୍ଡରେ ଯିବ, ଯାହା ହେବ ଦଇତାପତିଙ୍କ ମୁଣ୍ଡରେ ଯିବ। ଏଇନେ ଯେଉଁ ତଦନ୍ତ ଚାଲୁଛି ସେ ଦଇତାପତିଙ୍କ ମୁଣ୍ଡରେ ଆସିବ ନା, କାହିଁକି ହେଲା, କ'ଣ ପାଇଁ ହେଲା, ସେମାନଙ୍କୁ ପ୍ରଶ୍ନ କରାଯିବ। ଏ ତଦନ୍ତ କୋଉଭଳି ଭାବରେ ମହାପ୍ରଭୁ ଆସିକି ହଂସପଟାରେ ଥିଲେ, ଚାର ଉପରେ ଯେଉଁମାନେ ଥିଲେ, ଯେଉଁ ପ୍ରକାର ଛାଟିଣୀ କେଉଁ ଅବସ୍ଥାରେ ପଡ଼ିଲା କି ଫିଟିଲା, କ'ଣ ପାଇଁ ଚାଟିଣୀ ଫିଟିଲା, ତାପରେ ଆମର ଯେଉଁ ବନ୍ଦାପନା ହେଉଥିଲା ତା ଦେହରେ ବିଡ଼ିଆ, କପୁର, ଘଷା ଜଳ ଏଥିପାଇଁ କାହିଁ ବିଳମ୍ବ ହେଲା, ଏ ସବୁ ଦିଗକୁ ନେଇ ହେଉଛି। ନିଶ୍ଚିତ ଭାବରେ ଯାହା ବି ହେବ 10 ଦିନ ଭିତରେ ତାର ରିପୋର୍ଟ ଆସିବ ଏବଂ ମୁଁ ଆପଣଙ୍କୁ ଏତିକି କହୁଛି ଯେ ଆଗାମୀ ଏହାର ପୁନରାବୃତ୍ତି କେବେ ହେବ ନାହିଁ, ସମସ୍ତ ସତର୍କତାର ସହିତ ତାପରେ ମହାପ୍ରଭୁଙ୍କର ପହଣ୍ଡି ହେବ। ନିଶ୍ଚିତ ଭାବରେ ସ୍ଥାୟୀ ମୁଖ୍ୟ ପ୍ରଶାସକ ଦରକାର। ଆମର ରଞ୍ଜନ ବାବୁ ଆସିଲେ ଅଳ୍ପ ଦିନ ପାଇଁ, ତାପରେ ପୁଣି ଆସିଗଲେ ଗୋଟେ ଅସ୍ଥାୟୀ ଭାବରେ ମୁଖ୍ୟ ପ୍ରଶାସକ। ତେଣୁକରି ଆମେ ଆଶା କରୁଛୁ ନୂତନ ସରକାର ରଥଯାତ୍ରା ସରିଲା ପରେ ବର୍ତ୍ତମାନ ଗୁରେ ନୀତି ପ୍ରଶାସକଠୁ ଆରମ୍ଭ କରି ପ୍ରଶାସକ ଗୁଡ଼ାଙ୍କୁ ଆଗ ବଦଳି କରାଯାଉ, ନୂତନ ଲୋକଙ୍କୁ ଅଣାଯାଉ ଏବଂ ଅଭିଜ୍ଞ ଲୋକଙ୍କୁ ଅଣାଯାଉ ଏବଂ ମୁଖ୍ୟ ପ୍ରଶାସକ ସେଇଭଳି ଗୋଟେ ଆସୁ, ସମସ୍ତଙ୍କୁ ନେଇକରି ଯେମିତି ଚାଲିବେ। କାହିଁକିନା ରତ୍ନ ଭଣ୍ଡାରର ସମସ୍ତ ବ୍ୟବସ୍ଥା ଅଛି ୟା ଭିତରେ, ପୁଣି ରଥ ସରିଲେ ରତ୍ନ ଭଣ୍ଡାର କଥା। ତେଣୁକରି ଅଭିଜ୍ଞ ଲୋକମାନଙ୍କୁ ବର୍ତ୍ତମାନ ମନ୍ଦିର ପ୍ରଶାସନକୁ ଆଣନ୍ତୁ। ନା, ମୁଁ ଶୁଣନ୍ତୁ, ରତ୍ନଭଣ୍ଡାର କଥା ସମୟ କହିପାରିବନି, ଯାହା ବି ହେଲେ ସମୟ ଲାଗିବ। ଇଏ ଯେଉଁ ଭାବୁଛନ୍ତି 10 ଦିନ, 15 ଦିନ, 20 ଦିନ ଭିତରେ କରିଦେବା, ଏଇଟା ଠିକ୍ ନୁହେଁ। ତାର ସମୟ ASI ବାଲା କହିବେ।